ମୋ ନାଁ ହେଉଛି କମଳାକାନ୍ତ ବେହେରା, ତାମାନେ ଏଠି assistant manager, electrical Dhanpur section.
ଆପଣ କାହିଁ ଏମିତି ଏଇ ଯୋଉ ବିଦ୍ୟୁତ କାଟୁଛନ୍ତି ବିନା ନୋଟିସରେ, କଣ ଆକ୍ଚୁଆଲି ଉଦ୍ଦେଶ୍ୟ କଣ?
ନା, ଆକ୍ଚୁଆଲି ତାଙ୍କୁ ତ ନୋଟିସ୍ ଦିଆହେଇଥିଲା। ତାଙ୍କେ ଜାଣିଛନ୍ତି ସେ ଯେ ତାଙ୍କର ଆକ୍ଚୁଆଲି ଏରିୟର ଅଛି, ଯେ ଏତେ ଗୁଡ଼ାଏ ତାମାନେ ଟଙ୍କା ଅଛି, ତାମାନେ ଏରିୟର ଅଛି। ସେଇ ଗ୍ରାଉଣ୍ଡରେ ତାମାନେ ଇନଷ୍ଟ୍ରକ୍ସନ୍ ଆସିଲା ଆମର ହେଡ଼୍ ଅଫିସରୁ ଯେ ତାଙ୍କର ଇମିଡ଼ିଏଟ୍ ତାଙ୍କର ଲାଇନ୍ କାଟ। ସେ ସ୍କ୍ୱାଡ଼ ପଠେଇକି ଆମର ଲାଇନ୍ ତାଙ୍କର ଯେଉଁ କାଟିଛନ୍ତି।
ତାଙ୍କ ଲାଇନ କେତେ ଥର କାଟିଲେଣି?
ଲାଇନ୍ ତାଙ୍କର ଦୁଇଥର କଟା ହେଇଛି।
ଦୁଇଥର କଟା ହେଇଛି। କାହିଁ କାଟିଥିଲେ ଦୁଇଥର?
ଦୁଇଥର ଯେହେତୁ ଏରିୟର ଗ୍ରାଉଣ୍ଡ ଥିଲା।
ଲାଇନ ଆଉ ଥରେ ଦେଲେ କାହିଁ? ଯଦି କାଟିଥିଲେ ଆଉ ଥରେ ଦେଲେ?
ସେ କମେଣ୍ଟମେଣ୍ଟ ତାମାନେ ସେ ପଇସା ଯେଉଁ ଦେଇଥିଲେ, 30,000 ଟଙ୍କା ଦେଇଥିଲେ, ଆକ୍ଚୁଆଲି ତାଙ୍କର 30,000 କରେଣ୍ଟ ବିଲ୍ ହେଉନାହିଁ, ବୁଝିପାରିଲେ? କିନ୍ତୁ କରେଣ୍ଟ ବିଲ୍ ସେ ବାକି ରଖିଛନ୍ତି ବୋଲି ସେଇ ଯୋଗୁଁ ତାଙ୍କ ଲାଇନ୍ କଟା ହେଇଥିଲା।
କରେଣ୍ଟ ବିଲ୍ ଡ୍ୟୁ କେତେ ତାରିଖ ଥିଲା?
କରେଣ୍ଟ ବିଲ୍ ସେ ତ ପ୍ରତି ମାସ ଏମିତି ଡିଲେ କରି କରି ଚାଲୁଛନ୍ତି। ତାମାନେ ଯେତିକି କରେଣ୍ଟ ବିଲ୍ ଦେଉଛନ୍ତି ସେତିକି କରେଣ୍ଟ ବିଲ୍, ତାମାନେ ଆକ୍ଚୁଆଲି କନଜମ୍ପସନ୍ ଅଧିକା ହେଉଛି, କିନ୍ତୁ ଡ୍ୟୁ ଦେଉଛନ୍ତି କମ୍।
କେତେ ଟଙ୍କା ତାଙ୍କ ଲାଷ୍ଟ ବିଲ୍ ହେଇଛି କରେଣ୍ଟ ବିଲ୍?
ତାଙ୍କର ଆକ୍ଚୁଆଲି ସେ ସାର୍ ଟିକେ ଆସନ୍ତୁ, କମଲ ସାର୍ ଟିକେ ଆସନ୍ତୁ, ତାଙ୍କର ଆକ୍ଚୁଆଲି ଲାଷ୍ଟ ବିଲ୍ କେତେ ଥିଲା ସେ ଟିକେ କହିଦେବେ।
ଆପଣ କେମିତି ଜାଣିଲେ ତାହେଲେ କରେଣ୍ଟ ବିଲ୍ ଦେଇନାହାନ୍ତି ବୋଲି?
ମୁଁ ତାଙ୍କୁ ଜାଣିଛି, ବିଲ୍ଟା ଦେଖିଥିଲି ତାଙ୍କର ପ୍ରଥମେ, ସେ ମୋତେ ଦେଖେଇଥିଲେ ଯେତେବେଳେ।
ପେମେଣ୍ଟ କରିଛନ୍ତି?
ନା।
କାଟିଛି କିଏ? ଲାଇନ କାଟିଛି କିଏ?
ଏଇ ଆମ ଡିଭିଜନ ସ୍କ୍ୱାଡ୍ ଆସି ଲାଇନ୍।
ଆଚ୍ଛା, ମ୍ୟାନେଜର ଆପଣଙ୍କର ଡିଭିଜନ ହେଡ୍ ଅଛନ୍ତି?
ଆଜ୍ଞା।
ମ୍ୟାନେଜର ପ୍ରତିଶ୍ରୁତି ଦେଇଥିଲେ, ମାର୍ଚ୍ଚ ମାସ ଯାକେ ତାକୁ ଟାଇମ ଦିଆହେଇଥିଲା। ତାହେଲେ ଆପଣ ତାଙ୍କର ଯୋଉ ଲସ୍ ହଉଛି, ସିମେଣ୍ଟ ବିଣ୍ଡା ହଉଛି, ଲେବର ବସୁଛନ୍ତି, ସେଟା କଣ କହିବେ?
ନା, ସେଟା ବିନା ସେଟା ଠିକ କଥା, କିନ୍ତୁ ସେ ତ କରେଣ୍ଟ ବିଲ୍ ଦେଉନାହାନ୍ତି, ତାକୁ କ'ଣ କରାଯିବ? ଆପଣ ସାର୍ ନିଜେ କୁହନ୍ତୁ।
ମ୍ୟାନେଜରଙ୍କର ଉପରେ ଆପଣ କି?
ଆଜ୍ଞା।
ମ୍ୟାନେଜର ବା ତାକୁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ ସେ, କିନ୍ତୁ କିଛି ଇନଷ୍ଟ୍ରକ୍ସନ୍ ଦେଇ ତାମାନେ ଆମ ପାଇଁ କିଛି କାଗଜ ଦେଇନଥିଲେ। ସେ କେମିତିକା ଦେଇଥିଲେ ମୁଁ ବି ତ ଜାଣିନି କାହିଁକି କେମିତି ସେ।
ଯୋଉ କାଗଜ କଥା କହୁଛନ୍ତି, ଆପଣ ତାଙ୍କୁ କାଗଜ ଦେଇଥିଲେ କରେଣ୍ଟ କାଟିବା ପୂର୍ବରୁ?
କୋଉଟା?
ତାଙ୍କୁ କରେଣ୍ଟ କାଟିବା ପୂର୍ବରୁ କାଗଜ ନୋଟିସ?
ହଁ, ନୋଟିସ୍ ଦିଆହେଇଥିଲା।
ଅଛି ସାର୍, ଆପଣଙ୍କ ପାଖରେ ନୋଟିସ ଅଛି?
ନା, ମୋ ପାଖରେ ତାଙ୍କେ ନୋଟିସ୍ ଦେଇଥିଲା, ସେ ଜାଣିଛନ୍ତି ବି ଲାଇନ୍ କଟି।
ଆପଣଙ୍କ ପାଖରେ ସେ ନୋଟିସର କପି ଅଛି କି? ସେ କହୁଛନ୍ତି ନୋଟିସ ନେଇନାହାନ୍ତି, ଆପଣଙ୍କ ପାଖରେ ନୋଟିସର କପି?
ନା, ମୋ ପାଖରେ କପି ନାହିଁ।
ଆଉ ନାହିଁ କେମିତି କହିଲେ ଆପଣ ନୋଟିସ ଦେଇଥିଲେ ବୋଲି?
ତାଙ୍କୁ ଭର୍ବାଲି ମୁଁ ବି ଦେଇ କହିଛି ନା।
ସାର୍, ଏବେ କହୁଛନ୍ତି ନୋଟିସ ଦେଇଥିଲେ ଏବେ।
ନା, ନୋଟିସ୍ ମାନେ ହେଉଛି କାଗଜରେ ଦିଆଯାଇଥିଲା, ମୁଁ ଭର୍ବାଲି
କାହିଁକି ସେ କାଗଜର କପି ଅଛି ଆପଣଙ୍କ ପାଖରେ?
ସେ ନିଜେ ତାଙ୍କ ପାଖରେ ଅଛି ବା।
ଆପଣଙ୍କ ପାଖରେ ରଖିନାହାନ୍ତି?
ନା, ମୋ ପାଖରେ କପି ନାହିଁ।
ଆଚ୍ଛା, ସେ ଯୋଉ ଟଙ୍କା ଅଭିଯୋଗ କରୁଛନ୍ତି, ଟଙ୍କା ମାଗୁଛନ୍ତି, ଆଉ ଯୋଉ ଝିଅ କଥା କହୁଛନ୍ତି?
ଝିଅ ମାଗୁଛନ୍ତି, ଆପଣ ଜଣେ ଝିଅ ମାଗୁଛନ୍ତି, ରାତିରେ ରାତି ରଙ୍ଗୀନ କରିବା ପାଇଁ ଝିଅ ମାଗୁଛନ୍ତି।
ନା, ସେଇଟା ଆପଣ ଯଦି କହି ପଚାରିଲେ ଆଉ ସେଇଟା କ'ଣ କହିବ, ସେଇଟା ଝିଅ।
ଏଇଟା ଆମେ ପଚାରିନୁ, ଅଭିଯୋଗକାରୀର ଅଭିଯୋଗ ଯେ ସେ ଇଟା ଭାଟିକି ଆପଣ ଗୋଟେ ଝିଅ
ସେ ଆପଣଙ୍କୁ ଦୁଇଥର ପଇସା ଦେଇ ସାରିଲା ପରେ
ଆପଣ ଝିଅ ଗୋଟେ ରାତି ରଙ୍ଗୀନ କରିବା ପାଇଁ ଝିଅ ମାଗୁଛନ୍ତି, ଗୋଟେ ଅଭିଯୋଗ ହଉଛି।
ସେମିତିଆ କହିଲା ଆପଣ ତ ଦୁନିଆ, ଆପଣ ଯୋଉ ସେମିତିଆ ଇଆଡ଼ୁ ସିଆଡ଼ୁ କଥା କହିଦେବେ, ଆଉ କହିଲା ମାନେ କ'ଣ ସେଇଟା ଗୋଟେ ଇଏ ଦୃଷ୍ଟି। ମୋର ତ କହିବା କଥା ଆପଣ ଯାଆନ୍ତୁ, ଆମର ଯେଉଁ ଆମର ଅଛନ୍ତି ଯେ
ଆପଣଙ୍କ ମ୍ୟାନେଜର କହିଲେ ଯେ ଆମେ ଜାଣିନୁ, ଆପଣ କହୁଛନ୍ତି ନୋଟିସ ଦେଇଛୁ, ନୋଟିସ ତ ଆପଣ କିଛି ଦେଇ
ନା, ସିଏ କହିଛନ୍ତି କ'ଣ ପାଇଁ, କୋଉ ଦୃଷ୍ଟିରୁ କହିଛନ୍ତି ମୁଁ ଜାଣେନି।
ଆପଣ ସାର୍ ନୋଟିସ ଦେଇଛନ୍ତି କି?
ନା, ନୋଟିସ୍ ଦିଆହେଇଛି ନା, ନଦେଲେ ନା, ମ୍ୟାନେଜର ସାର୍ କହୁଛନ୍ତି ଯେ ମୁଁ ଜାଣିନାହିଁ ବୋଲି।
ନା, ଆପଣଙ୍କ ପାଖରେ କପି?
ମୁଁ ତାଙ୍କ ସହିତ କଥା ହେବି କାରଣ ସେ କହିଛନ୍ତି।
ନୋଟିସର କପି ଆପଣଙ୍କ ପାଖରେ ଅଛି?
ନୋଟିସ୍ ପିରିୟଡ଼ କ'ଣ?
କୋଉଟା?
ନୋଟିସ୍ ପାଇବାର କେତେ ଦିନ ଭିତରେ ଆପଣ ଡିସିସନ?
ନୋଟିସ କପି ଅଛି ନା ସେ ଦେଇଛନ୍ତି?
ନା, କପି ନାହିଁ।
ପ୍ରୋସିଜର କ'ଣ ନୋଟିସ?
ନୋଟିସ୍ ପିରିୟଡ଼ର 15 ଡେଜ୍, 15 କ୍ରସ୍ କରିଗଲାଣି। ତାଙ୍କୁ ଦୁଇଥର କେତେ ଥର ନୋଟିସ୍ ଦେବ? ତାଙ୍କୁ ଦୁଇଥର ତିନିଥର ତାଙ୍କୁ ସବୁ ଜଣା ହେଇଛି।
ସେ ନୋଟିସର କପି ରଖିଛନ୍ତି ଆପଣ? ଯୋଉ ଯେତେଟା ନୋଟିସ କରିଛନ୍ତି କପି ରଖିଛନ୍ତି?
ନା, ମୁଁ ନା, ନୋଟିସ୍ ଦିଆହେଇଛି ପେପରରେ।
ଖାଲି ମୁହଁରେ ଭରବାଲି କହିଛନ୍ତି? କପି ତ ଆପଣଙ୍କ ପାଖରେ ଥିବ।
ତାଙ୍କ ପାଖରେ ବି ଅଛି।
ନା, ଆପଣଙ୍କ ପାଖରେ ଅଛି କି?
ମୋ ପାଖରେ ନାହିଁ।
ପାଖରେ ନାହିଁ ସାର୍, ସେ ମନା କରୁଛନ୍ତି।
ନା।
ଆମର ତ ଦିଆ ହେଇନି ନୋଟିସ।
ମୋ ପାଖରେ ନାହିଁ, କିନ୍ତୁ ମୁଁ ନିଜେ ଭର୍ବାଲି ତାଙ୍କୁ କହିଛି।
ଆପଣ ରିସିଭିଂ ନେଇଥିଲେ?
ଆପଣ କେମିତି ତା ଘରକୁ ଗଲେ 30,000 25,000 ନେବା ପାଇଁ?
ଆଉ କ'ଣ ଅଛି?